ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୋକ ଲାଗିଗଲା କି? ଲାଗି ନାହିଁ? ସୁଦାମ ବାବୁ କଥା ଭାଷଣ ଦେଲା ପରେ ଆଉ କିଏ ଭାଷଣ ଦେବା ଠିକ ହେବ ନାହିଁ। ସେ ଏମିତି ଭାଷଣ ଦିଅନ୍ତି, ଆମ ସମସ୍ତଙ୍କୁ ପୁରା ଏତେ ଭଲ ହବ ନାହିଁ ଆଉ ଭାଷଣ ଦେବାଟା। ବିଜୁ ପରିବାରର ଭାଇ ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ନିକଟରେ ମୟୁରଭଞ୍ଜ ଜିଲ୍ଲାକୁ ଆସିଥିଲି, ଗସ୍ତରେ ଆସିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ। ଆପଣମାନେ जो ବି ଦରଖାସ୍ତ ଦେଇଥିଲେ, ପ୍ରାୟ 80%, 90% ବିଚାର ହେଇକି ଆପଣମାନେ ଅନୁଦାନ ପାଇଛନ୍ତି। ମୁଁ ଦେଖିଲି ପାଖାପାଖି 700 କୋଟି ଟଙ୍କା ସାଙ୍କସନ କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ 4 ମାସରେ। 700 କୋଟି ଟଙ୍କା। ବହୁତ ଦିନର ଦାବି ଥିଲା ଯାଜପୁର ପାଖରେ ଖଇରବନ୍ଧନ ନା ଖଇରବନ୍ଧନର ବନ୍ଧ କରିବାକୁ, ସେଇଟା ସାଙ୍କସନ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ଆହୁରି ଗୋଟେ ବହୁତ ବଡ଼ ଦାବି ଥିଲା ବାରିପଦା ଟାଉନର, ମୁଁ ଜିଲ୍ଲାପାଳ ଥିଲା ଟାଇମରୁ ସେଇ ଦାବି ଥିଲା ରିଙ୍ଗ ରୋଡ କରିବା ଫ୍ଲଡ ପ୍ରୋଟେକ୍ସନ ପାଇଁ। ସେଟା ବି ସ୍ୱପ୍ନ ଭଳିଆ ଥିଲା। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ମଞ୍ଜୁର କରିକି ବୋଧେ ଟେଣ୍ଡର ହେଇଗଲା। ଆହୁରି ଗୋଟେ ଅସୁବିଧା ଥିଲା ଆପଣମାନଙ୍କ, ଘାଟି ସେପଟକୁ ଘାଟି ଏପଟକୁ ଆସିବା ପାଇଁ ଆମର ବାଙ୍ଗରିପୋଷି ଘାଟି କେବେ ବି ଆକ୍ସିଡେଣ୍ଟ ହେଇଯାଏ, ତାହେଲେ 4-5 ଘଣ୍ଟା ପୁରା ଟ୍ରାଫିକ ଜାମ୍ ହେଇଯାଏ, ବହୁତ ଲୋକ ଅସୁବିଧାରେ ପଡ଼ନ୍ତି। ସେଇଥିପାଇଁ ଆପଣମାନେ ଅନୁରୋଧ କରିଥିଲେ ଘାଟି ତଳରେ ଆହୁରି ଗୋଟେ ଅଲ୍ଟରନେଟ୍ ରୋଡ ଟିକେ ବିରାଟ ସାଇଜରେ କରିଦେଲେ ଆହୁରି ଘାଟି ଉପରେ ଯିବାକୁ ପଡ଼ିବ ନାହିଁ। ସେଇଟା ବି 80 କୋଟି ଟଙ୍କା ମଞ୍ଜୁର ହେଇକି କାମ ଚାଲୁଛି। ଏଛଡ଼ା ଦେବକୁଣ୍ଡ, ଖିଚିଂ, ଭୀମକୁଣ୍ଡ ସବୁ ପର୍ଯ୍ୟଟନ ସ୍ଥଳର ଉନ୍ନତିକରଣ ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି ଆଉ କାମ ସବୁ ଆରମ୍ଭ ହେବା ଅବସ୍ଥାରେ ଅଛି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ଲୋକ, କଥା କମ କାମ ଅଧିକ। ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ମୁଁ ବି ତାଙ୍କ ପାଖରୁ ପ୍ରେରଣା ପାଇଛି। ବେଶୀ କଥା କହିବି ନାହିଁ, ତଥାପି ଯେହେତୁ ମୁଁ ଆସୁଛି ଏଇଠି, ଆପଣଙ୍କୁ ଦୁଇ ପଦ କହିବାକୁ ପଡ଼ିବ। ଆପଣମାନେ ଯୋଉ ବି ପିଟିସନ ଦେଲେ ଆଜି, ଏଟାକୁ ଧ୍ୟାନରେ ଶୁଣିବେ। ଏଇ ସରକାରଟା ଆପଣମାନଙ୍କ ସରକାର, ଏଇ ସରକାରଟା ବିଜୁ ଜନତା ଦଳ ସରକାର। ଆପଣମାନଙ୍କର ଯୋଉ ବି ଦରଖାସ୍ତ ଅଛି, ସେଇଟା ସମାଧାନ କରାଯିବ। ଆପଣମାନଙ୍କର, ଆପଣ ହଉଛନ୍ତି ପରିବାରର ଲୋକ, ଏଇଟା ନବୀନ ପଟ୍ଟନାୟକଙ୍କର ପରିବାର, ବିଜୁ ପରିବାର। ଆପଣମାନେ ଯୋଉ ବି ଦରଖାସ୍ତ ଦେବେ, ଏଇଟା ମନେ ରଖିବେ ସବୁବେଳେ, ଆପଣମାନେ ଯୋଉ ବି ଦରଖାସ୍ତ ଦେବେ ସେଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ ଆଉ ସମାଧାନ କରାଯିବ। ଯଦି ଚାକିରି ଇକିରି ପାଇଁ ଦେଇଥିବେ, ସେଇଟା ହେଇପାରିବ ନାହିଁ। ଅନ୍ୟ ଯୋଉ ବି ଆପଣଙ୍କର ସମାଜର ସମସ୍ୟା ପାଇଁ ଦେଇଥିବେ, ଗାଁର ସମସ୍ୟା ପାଇଁ ଦେଇଥିବେ, ଆପଣଙ୍କର ଲୋକମାନଙ୍କର ସମସ୍ୟା ପାଇଁ ଦେଇଥିବେ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଦେଇଥିବେ, ଆପଣ ଭାବନ୍ତୁ ଏଇଟା ଆପଣଙ୍କର ସରକାର। ଏଇ ମନୋଭାବ ଆପଣଙ୍କ ପାଖରେ ଆସିବାର ଅଛି। ଆପଣ ଭାବିବେ ନାହିଁ ଏଇଟା ନବୀନ ପଟ୍ଟନାୟକ ସରକାର, ଆପଣ ଭାବିବେ ନାହିଁ ଏଇଟା ବିଜୁ ଜନତା ଦଳ ସରକାର, ଏଇଟା ଆପଣମାନଙ୍କର ସରକାର। ଆପଣ ସରକାର ଚଲାଉଛନ୍ତି, ଆପଣମାନେ ସରକାର ଚଲାଉଛନ୍ତି। ଯଦି ଆପଣମାନେ ଏକାଠି କଠିନ ପରିଶ୍ରମ କରିବେ, ତାହେଲେ ମୟୁରଭଞ୍ଜରେ ମ୍ୟାଜିକ୍ ହେଇପାରିବ। ଏବେ ନିକଟରେ ମ୍ୟାଜିକ୍ ହେଇଥିଲା ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନରେ। ଆପଣମାନେ ମ୍ୟାଜିକ୍ କରିକି ଦେଖେଇଲେ, ସ୍ୱପ୍ନକୁ ସାକାର କଲେ। 56 ସିଟ୍ ଥିଲା ଜିଲ୍ଲା ପରିଷଦର, ଆପଣମାନେ କେତେ ଜିତିଲେ? କେତେ? ଓନ୍ଲି 3ଟା ହାରିଲେ। ଏଇଟା ହଉଛି ଆପଣଙ୍କର ଶକ୍ତି। ଏଇ ଶକ୍ତିଟାକୁ ଆପଣ ଆହୁରି ଆଗେକି ନେବେ। ଏଇ 4 ମାସ ପାଇଁ ନାହିଁ, ଆଜ୍ଞା କହିଲା ଭଳିଆ 40 ବର୍ଷ ପାଇଁ ଆମେ ନୂଆ ଓଡ଼ିଶା ଗଠନ ହବାର ଅଛି। ଗରିବ ଜନସାଧାରଣ କୋଉ ନୂଆ ଓଡ଼ିଶାରେ ବଡ଼ ବଡ଼ ସ୍ୱପ୍ନ କରିପାରିବେ, ଆଦିବାସୀ ଭାଇ ଭଉଣୀ ମାନେ ବଡ଼ ବଡ଼ ସ୍ୱପ୍ନ କରିପାରିବେ। ଏ ସ୍ୱପ୍ନକୁ ସାକାର କରିବା ଭଳିଆ ଓଡ଼ିଶା ଗଠନ କରିବାର ଅଛି। ଏଇଟା ହଉଛି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣମାନେ ଯଦି ଏକାଠି ହେଇକି ଲଢିବେ, ଏ 53 ନାହିଁ, 56 ଜିତିବେ। ମୋର ପୁରା ବିଶ୍ୱାସ ଅଛି ଆପଣମାନେ ପୁରା ଜୋଶ ସହିତ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ପ୍ରେରଣା ପାଇବେ। ମୁଁ ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ମଧ୍ୟ କହିଥିଲି, ସାର୍ଙ୍କର ବୟସ ହେଉଛି 77, 70 ବର୍ଷରୁ ଅଧିକ ହେଇଗଲା, 77 ଇୟର୍ସ ତାଙ୍କର। ଯଦି ଏତେ ବୟସରେ ଜଣେ ଦିନ ରାତି କାଟିବେ ଓଡ଼ିଶାକୁ କେମିତି ଉପରକୁ ଆଣିବା, ଓଡ଼ିଶାକୁ କେମିତି ସଶକ୍ତ କରିବା, ଓଡ଼ିଶାବାସୀଙ୍କୁ କେମିତି ସଶକ୍ତ କରିବା, ଓଡ଼ିଶାବାସୀଙ୍କ ଭବିଷ୍ୟତକୁ କେମିତି ଉଜ୍ଜଳ କରିବା, ଦିନ ରାତି କାଟିବେ, ତାହେଲେ ମୁଁ ତାଙ୍କ ସାଙ୍ଗରେ 24 ଘଣ୍ଟା ଅଛି, ମୁଁ ପ୍ରେରଣା ପାଇବି କି ନାହିଁ? ଏଇ ପ୍ରେରଣା ମୁଁ ପାଇଛି। ଏଇ ପ୍ରେରଣା ପାଇକି ଆପଣମାନଙ୍କ ସାଙ୍ଗରେ କାମ କରିବା ପାଇଁ ଆସୁଛି। ଯଦି 70 ବର୍ଷରୁ ଅଧିକ ବୟସର ଲୋକ, ଆମ ବାପା ଭଳିଆ ଲୋକ, ଗୁରୁ ଭଳିଆ ଲୋକ ଦିନ ରାତି କାଟିବେ, ଏକ ଗୋଟେ ଅବଜେକ୍ଟିଭ, ଓଡ଼ିଶା ମୋର ପରିବାର, 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ତାଙ୍କୁ ପାଇଁ ମୁଁ ସବୁ ତ୍ୟାଗ କରିବି, ତାଙ୍କୁ ପାଇଁ ମୁଁ ଦିନ ରାତି କାଟିବି, ତାଙ୍କ ମୁହଁରେ ହସ ଫୁଟେଇଲେ ମୋର ଜୀବନର ସବୁଠୁ ବଡ଼ ଭାଗ୍ୟ ବୋଲିକି ମୁଁ ଭାବିବି। ଏଇ ଉଦ୍ଦେଶ୍ୟ ନେଇକି ଜଣେ ଯଦି କାମ କରିବେ, ତାହେଲେ ତାଙ୍କର କ'ଣ ଅଛି? ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଗଲେ, ଆଉ ଚୌଥ ସିକ୍ସ ଟାଇମ୍ ହେଲେ କ'ଣ, ନା ହେଲେ କ'ଣ, ତାଙ୍କର କ'ଣ ଅଛି ବ୍ୟକ୍ତିଗତ ଭାବରେ? କିଛି ନାହିଁ। ସେ ବିଜୁ ପଟ୍ଟନାୟକର ପୁଅ, କିନ୍ତୁ ସେ ଚାହୁଁଛନ୍ତି ଆପଣମାନଙ୍କୁ ଭଲ ସରକାର ଗଠନ କରିକି ନୂଆ ଓଡ଼ିଶା ଗଠନ କରିବା ପାଇଁ। ଆପଣମାନେ ସହଯୋଗ କରନ୍ତୁ, ଆନ୍ତରିକତା ସହ କାମ କରନ୍ତୁ। ମୁଁ ଦୁଇଟା ପଏଣ୍ଟ କହିଲି। ଏଇ ସରକାରଟା ଆପଣମାନଙ୍କର ସରକାର, ଏଇଟା ଆଉ କାହାର ସରକାର ନାହିଁ। ଏଇଥିରେ ଆପଣ ଯୋଉ ବି ଚାହିଁବେ ସେଇଟା ହବ। ଏଇଟା ଗୋଟେ ରଖିବେ। ଆଉ ନମ୍ବର 2, ଆପଣଙ୍କର ନେତା ନବୀନ ପଟ୍ଟନାୟକ, ମହାନ ଜନନାୟକ, ଆପଣଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, ତାଙ୍କ ପାଇଁ ନାହିଁ। ଏଇଟା ମନେ ରଖିବି, ଆପଣମାନେ ଆନ୍ତରିକତା ସହ ଦିନ ରାତି କାମ କଲେ ମୟୁରଭଞ୍ଜରେ ମ୍ୟାଜିକ୍ ହେବ। ଆପଣମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ମୟୁରଭଞ୍ଜରେ ଆପଣମାନେ ମ୍ୟାଜିକ୍ କରିକି ଦେଖେଇବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣମାନଙ୍କ ସାଇଡରୁ ସମ୍ମାନ ଜଣାଇବେ। ନିକଟରେ ଜାନୁଆରୀ ଫେବୃଆରୀ ମାସ ସୁଦ୍ଧା ମୟୁରଭଞ୍ଜ ଜିଲ୍ଲାରେ ଲକ୍ଷ୍ମୀ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଲକ୍ଷ୍ମୀ ଯୋଜନା, ଏ ଲକ୍ଷ୍ମୀ ଯୋଜନା କ'ଣ? ପ୍ରତ୍ୟେକ ପଞ୍ଚାୟତରୁ, ମୟୁରଭଞ୍ଜରେ ଥିବା ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର୍ସକୁ ବସ୍ ଗଡ଼ିବ, ସରକାର ବସ୍ ଗଡ଼ିବ, ପ୍ରତିଦିନ 3 ଥର ବସ୍ ଯିବ। ଆଉ ସେଥିରେ ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କାରେ ଟିକେଟ ରଖୁଛନ୍ତି? ମାତ୍ର 5 ଟଙ୍କାରେ ଆପଣ ବସ୍ରେ ଯାଇପାରିବେ, 5 ଟଙ୍କାରେ। ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଟଙ୍କା ଟିକେଟ ରଖୁଛନ୍ତି। ଏଇଟା ରୂପାନ୍ତରୀକରଣ ନାହିଁ ତାହେଲେ କ'ଣ ରୂପାନ୍ତରୀକରଣ, ମୁଁ ବି ବୁଝିପାରୁନାହିଁ। ପ୍ରତ୍ୟେକ ପଞ୍ଚାୟତକୁ କୋଉ ରାଜ୍ୟରେ ବସ୍ ଚାଲୁଛି? ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5ଟା ଜିଲ୍ଲାରେ ଅଲରେଡି ଆରମ୍ଭ କରିସାରିଛନ୍ତି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଏବଂ କଳାହାଣ୍ଡି, ବୋଧେ 6ଟା ଜିଲ୍ଲା ହେଇଗଲା। ମୟୁରଭଞ୍ଜକୁ ବି ଆରମ୍ଭ କରିବେ ଖୁବ ଶୀଘ୍ର। ଆହୁରି ଗୋଟେ ବଡ଼ା ପଦକ୍ଷେପ ନେଉଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ, ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। ଆପଣ ବହୁତ ଦୂର ଦୂରକୁ ଯାଇକି ହଇରାଣରେ ପଡ଼ିବେ ନାହିଁ ବ୍ୟାଙ୍କ ପାଇଁ। ଆମ ବ୍ୟାଙ୍କ ଯୋଜନାରେ ମାର୍ଚ୍ଚ ସୁଦ୍ଧା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମା ମାନଙ୍କୁ ବହୁତ ସୁବିଧା ଦବ ଏଇଟା। ଆପଣମାନେ ଯାଇକି ଲୋନ୍ ନେଇପାରିବେ, ଆପଣମାନେ ଯାଇକି ଯୋଉ ବି କାମ କରିବା ପାଇଁ ଚାହିଁବେ, ଏଇଟା ଆପଣ ଆମ ବ୍ୟାଙ୍କ ଜରିଆରେ ଆପଣ କରିପାରିବେ। ଏଇଟା ମୁଁ କହିବାର ଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ା ଯୋଜନା। କ'ଣ ପାଇଁ ଏ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ଯଦି ଧନୀ ଲୋକଙ୍କର ପରିବାରରେ କାହାର ହାର୍ଟ ଆଟାକ୍ ହେଲା ହଠାତ୍, ସେ ଯାଇକି ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ଦେଇପାରିବେ। ଯଦି ଗରିବ ଲୋକଙ୍କର ପରିବାରରେ ଜଣଙ୍କର ହାର୍ଟ ଆଟାକ୍ ହେଲା କିମ୍ବା କିଡନୀ ପ୍ରୋବ୍ଲେମ ହେଲା କିମ୍ବା ଲିଭର ଫେଲିୟର ହେଲା, ସେମାନେ କ'ଣ କରିବେ? ଜମି କେତେ ଜମି ବିକିବେ, କେତେ ଜମି ବନ୍ଧା ପକେଇବେ, କୋଉଠି ଲୋନ୍ ଆଣିବେ, କୋଉ ମହାଜନ ପାଖରୁ ଲୋନ୍ ଆଣିବେ? ପରିବାର ଭାଙ୍ଗି ପଡ଼ିବ, ପରିବାର ଅସୁବିଧାରେ ପଡ଼ିବେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ଭଳି ଭାବନ୍ତି, ସେ ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ଏଇ କାର୍ଡଟା ଗରିବ ଲୋକଙ୍କୁ ସାହସ ଦଉଛି, ଆପଣ ଯାଇକି ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରିବେ। ଭୁବନେଶ୍ୱର, କଟକ, ବମ୍ବେ, ଦିଲ୍ଲୀ, କୋଉଠି ବି ଭଲ ଭଲ ହସ୍ପିଟାଲ ଅଛି, ସେଇଠି ଯାଇକି ଧନୀ ଲୋକ କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ନେବେ, ସେଇ ହସ୍ପିଟାଲରେ ଗରିବ ଲୋକକୁ ବି ଟ୍ରିଟମେଣ୍ଟ କରିବା ପାଇଁ ଚିକିତ୍ସା ସୁବିଧା କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ରୂପାନ୍ତରୀକରଣ ନାହିଁ, ତାହେଲେ କୋଉଟା ରୂପାନ୍ତରୀକରଣ ହବ? 5T high school କାର୍ଯ୍ୟକ୍ରମ କଣ ପାଇଁ ଆରମ୍ଭ କଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ? ଗରିବ ଜନସାଧାରଣ, ଜନଜାତି ଭାଇ ଭଉଣୀମାନେ, କାହାର ଇନକମ୍ କମ ଅଛି, କିଏ ଗରିବ ଅଛନ୍ତି, ସେମାନେ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇକି ଫିସ୍ ଦେଇପାରିବେ ନାହିଁ। ଓଡ଼ିଶାର 70% ପିଲା ସବୁବେଳେ ସରକାର ସ୍କୁଲ ଉପରେ ନିର୍ଭର କରନ୍ତି। ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ଏ 70% ପିଲାଙ୍କୁ ବି ଭଲ ମୌକା ଦେବାର ଅଛି, ଭଲ ସୁବିଧା ଦେବାର ଅଛି। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିଛନ୍ତି, କୋଉ ଦ୍ୱାରା ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଦୂରତା ଥିଲା, ସେଇଟାକୁ ଦୂର କରୁଛନ୍ତି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତରେ ଯୋଉ ବି ଦୂରତା ଥିଲା, ସେଇଟାକୁ ଦୂର କରୁଛନ୍ତି। ଗରିବ ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ କରିବା ପାଇଁ ସାହସ ଦେଇଛନ୍ତି ଆଉ ସଶକ୍ତ କରିଛନ୍ତି ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ। ଆପଣମାନଙ୍କର ପିଲା ବି IAS ହେଇପାରିବେ, IPS ହେଇପାରିବେ, ଡାକ୍ତର ହେଇପାରିବେ, ଇଞ୍ଜିନିୟର ହେଇପାରିବେ। ତାହେଲେ ନୂଆ ଓଡ଼ିଶା ଗଠନ ହବ। ଏଇ ଆତ୍ମବିଶ୍ୱାସ ଆପଣଙ୍କୁ ବଢ଼ାଇବା ପାଇଁ, ଆପଣଙ୍କର ପିଲା ଛୁଆକୁ ବଢ଼ାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଁ କିଛି କିଛି ଏକ୍ଜାମ୍ପଲ ଦେଲି ଆପଣମାନଙ୍କୁ, କେମିତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସେକ୍ଟରରେ ଓଡ଼ିଶାକୁ ଉପରକୁ ଆଣିବା ପାଇଁ, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ଦିନ ରାତି ଚେଷ୍ଟା କରିଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ମ୍ୟାଜିକ୍ କରିବେ ମୟୁରଭଞ୍ଜରେ, ଆପଣଙ୍କର ନେତା ପାଇଁ, ଆପଣଙ୍କର ରାଜ୍ୟ ପାଇଁ ଭଲ କାମ କରିବେ। ଏଇଟା ଆପଣଙ୍କର ସରକାର, ସବୁବେଳେ ଆପଣ ହକରେ କହିପାରିବେ, ଏଇଟା ମୋ ସରକାର, ମୁଁ ଲୋକଙ୍କୁ ଯୋଉ ବି ଭଲ କରିବା ପାଇଁ ଚାହିଁବି, ମୋ ସରକାର ଜରିଆରେ କରିବି। ଠିକ ଅଛି? ଆପଣମାନେ ସମସ୍ତ କରିବେ? ଆଉ ଟିକେ ଜୋରରେ, ଆଉ ଟିକେ ଜୋରରେ। ଆମ ଓଡ଼ିଶା। ହଁ, ହେବ ନାହିଁ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ନେତା, ଆମ ନେତା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମନେ ରଖିବେ, ଏଇଟା ଆପଣଙ୍କର ସରକାର, ଆପଣଙ୍କର ପରିବାର ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ଭଳି ଭାବନ୍ତି। ଆମ ସମସ୍ତ ମିଶିକି ଭଲ କାମ କରିବା। ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।